ପ୍ରିଭିୟସ୍ ମଡେଲ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଭାଇନା, 20,000 ଡିପିରେ ଯାଇଛି ଆମର।
20,000।
ଟାଟା ପଞ୍ଚ ଯାଇଛି।
ତାପରେ ଏଠି ଇଗ୍ନିସ୍ ଅଛି, ନେକ୍ସା ପ୍ରଡକ୍ଟ ଗାଡ଼ି ଆମର ଅଟୋମେଟିକ୍, ମାନୁଆଲ କ'ଣ ଅଛି?
ମାନୁଆଲ ଅଛି, ଆଲଫା ଅଛି, ଟପ୍ ମଡେଲ ଅଛି, ପେଟ୍ରୋଲ ଅଛି। ମାତ୍ର 90,000 ଆପଣ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆମେ ଆପଣଙ୍କୁ ସେମ୍ ଡେ ଲୋନ୍ କରିକି ଦେବୁ। ଏଇଟା ଆପଣଙ୍କ ସ୍ପୋର୍ଟସ ଅପସନ୍ ରହିଲା, ସନରୁଫ୍ ରହିଲା। ଗାଡ଼ିଟା ଆପଣଙ୍କ 8 ମାସର ଗାଡ଼ି, ରନିଂ କରିଛି ମାତ୍ର 7200।
ଆରେ Honda City fourth generation, sunroof white colour ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଭାଇ ପେଟ୍ରୋଲ, ଆପଣଙ୍କର ଯେଉଁ CVT ମଡେଲଟା ଅଛି, ଅଟୋମେଟିକ୍ ଅଛି।
କମ୍ପାକ୍ଟ ସେଟା ନା ହୋଣ୍ଡା ଆମେଜ୍ ଅଛି।
ହୋଣ୍ଡା VX model, 2021 last 22ରେ ଅଛି।
ମଡେଲ। ଡିଜାୟାର ଅଛି ଆମର, ଅନୁଗୁଳ ନମ୍ବର ଅଛି ଗାଡ଼ି ଭାଇ, ପେଟ୍ରୋଲ VX?
Petrol VXI, 2000 ଆପଣଙ୍କର 21 ଲାଷ୍ଟର ଗାଡ଼ି ଅଛି।
ଡିଜେଲ ଅଟୋମେଟିକ୍ ଗାଡ଼ି ଦରକାର, ମହିନ୍ଦ୍ରା ଇଞ୍ଜିନ୍ ଉପରେ ବହୁତ ଭରସା କରନ୍ତି। ଡିଜେଲ ଅଟୋମେଟିକ୍ ରହିବ, W8 optional ରହିବ।
ଆଜ୍ଞା, W optional ରହିବ। ଡିଜେଲ ଅଟୋମେଟିକ୍ ମିଳିବା ମୁସ୍କିଲ।
ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା କିଛି ଦିନ ରହିଲା। ଅଫର୍ ସାଙ୍ଗକୁ ଆପଣ ଗୋଟେ ଭଲ ଦିନରେ ଗାଡ଼ି ଆପଣଙ୍କୁ କେତେ କମ୍ ବଜେଟ୍ରେ ମିଳିବ, କେମିତିଆ କଲେକ୍ସନ୍ ସବୁ ଦେଖିବା ପାଇଁ ମିଳିବ, କେଉଁ ସୋରୁମ୍ରେ? ଶ୍ରୀରାମ ମୋଟର୍ସ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ଦେବେନ୍ଦ୍ର ରେଡ଼ି ହେଇକି ଅଛନ୍ତି। ଯେହେତୁ ଆପଣ ଯେଉଁ ଅକ୍ଷୟ ତୃତୀୟା ସେଲିବ୍ରେଟ୍ କରିବେ କି ଯେଉଁ ବାଟରେ ଯିବେ, ସେଇ ବାଟରେ ପଡ଼ିବ ଶ୍ରୀରାମ ମୋଟର। ସବୁ ଜିନିଷ ଜାଣିବା, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ପୁରା ଜବରଦସ୍ତ ଲାଗିବ। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି?
ବହୁତ ବହୁତ ବଢ଼ିଆ ଅଛି ଭାଇ। ଆମର ପ୍ରତ୍ୟେକ ମାସରେ ଯେଉଁ 30-35 ଗାଡ଼ି ଆମର ବିକିବାର ନାହିଁ, 10 ଖଣ୍ଡ 15 ଖଣ୍ଡ ଗାଡ଼ି ବିକିବା। ଓନରସିପ୍ ଟ୍ରାନ୍ସଫର୍ ଇନ୍ ଟାଇମ୍ରେ କରିବା, ୱିଦାଉଟ୍ କମ୍ପ୍ଲେନ୍। ଆଫ୍ଟର ସେଲ୍ସଟାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ତା ସାଙ୍ଗରେ ଆମର ସବୁ ଜାଗା ଗାଡ଼ି ଯେମିତି ସବୁବେଳେ ରହେ ଫାଷ୍ଟ ଓନର୍ ଗାଡ଼ି, ଆଜି ବି ଫାଷ୍ଟ ଓନର୍ ଗାଡ଼ି ରହିଛି। ଡୁଆଲ୍ ପର୍ପଜ୍ରେ ଗାଡ଼ି ରହିଛି, ହ୍ୟାଚବ୍ୟାକ୍, SUV, compact SUV, ସବୁ ବର୍ଗର ଗାଡ଼ି ଆମେ ରଖିଛୁ। ଆଚ୍ଛା, ଆମର ସୋରୁମ୍କୁ ଆପଣ ଆସୁଛନ୍ତି, ପୁରୀ ଗଲାବେଳକୁ ଡାହାଣ ପଟେ ଏଇପଟେ ଦେଖନ୍ତୁ, ସବୁ ଜାଗା ଲୋକ ପୁରୀରୁ ଫେରୁଛନ୍ତି, ମାନେ ଟୋଲ୍ ଗେଟ୍ରେ ଜଷ୍ଟ 1 କିଲୋମିଟର ଗଲା ପରେ ବାଁ ପଟେ ପଡ଼ିବ। ଯଦି ଉତ୍ତରା ଆଡ଼ୁ ଆପଣ ଆସୁଛନ୍ତି, ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଉତ୍ତରା ଯେଉଁ ଛକ ପରେ ଗୁଡ଼ିଆ ପୋଖରୀ, ଆରପଟେ ରହିବ ଆପଣଙ୍କର ଗୁଡ଼ିଆ ପୋଖରୀ ସାଇ ମନ୍ଦିର, ଡାହାଣ ପଟେ ମୋର ସୋରୁମ୍ ରହିବ। କାଳିଆ ପାଖକୁ ଗଲାବେଳେ ଆମକୁ ହାତ ଦେଖାଇ ଦେଇ ପଳେଇବେ, କାଳିଆ ପାଖକୁ ଗଲା ଫେରିଲା ବେଳକୁ ଆମ ଭୋଗ ଟିକେ ଦେଇକି ପଳେଇବେ।
ଟିକେ ପାଦ ପକେଇ ଦେଇକି ପଳେଇବେ ଆଉ।
ହାତ ପକେଇ ଦେଇ ପଳେଇବେ।
ନାଇଁ କି?
ଆଜ୍ଞା।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। କେତେ ଟଙ୍କାର ଭାଇ ଷ୍ଟାର୍ଟିଂ ହେଉଛି?
ଏବେ ଆମର ଆପଣଙ୍କ କହିବା ଅନୁସାରେ ଆମେ ଛୋଟ ବର୍ଗକୁ ନେଲୁ। ଆମର ଗୋଟେ ବ୍ରିଓ ଅଛି ଆପଣଙ୍କର 2 ଲକ୍ଷ ଟଙ୍କା, ଗୋଟେ ଜେନ୍ ଏଷ୍ଟିଲୋ ଅଛି ଆପଣଙ୍କର 1,90,000 ଟଙ୍କା ଅଛି।
ତେବେ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି?
9ରୁ 8 ଯାଏ ଅଛି।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆମର ଏର୍ଟିଗା ଗାଡ଼ି ଗୋଟେ ଅଛି, ଭୁବନେଶ୍ୱର ନମ୍ବରରେ, ଡିଜେଲ ଅଛି।
ଭାଇ, ଏଇଟା VDI ଅଛି, ମୋଷ୍ଟ ଡିମାଣ୍ଡିଂ। ଆପଣଙ୍କର ଏଇ ମଡ଼େଲଟା ବନ୍ଦ କଲା ପରେ ନୂଆ ମଡ଼େଲରେ ଏର୍ଟିଗା VDI ମିଳିବା ମୁସ୍କିଲ ଅଛି। ଫାଷ୍ଟ ଓନର ଗାଡ଼ି, ଅରିଜିନାଲ 63,000 ଡ୍ରିଭେନ୍ କରିଛି। ଆଉ ପ୍ରାଇସିଂକୁ ଗଲେ ଆପଣଙ୍କୁ 8 ଲକ୍ଷ 80 ଆମେ ଆସ୍କିଂ ରଖିଛୁ। ଆଉ ଆପଣଙ୍କର ଆଗ ଟାୟାର ଦୁଇଟା ନୂଆ ଅଛି, ଟାୟାର କଣ୍ଡିସନ୍ ପଛରେ ବି ବହୁତ ବଢ଼ିଆ ଅଛି। ଆଉ ଡାଉନ୍ ପେମେଣ୍ଟ ଲାଗିବ 1.5 ଲକ୍ଷ, ଲକ୍ଷେ 80 ଭଳିଆ ଲାଗିବ। EMI ଲାଗିବ ଆପଣଙ୍କୁ ଆରାଉଣ୍ଡ 15ରୁ 16 ହଜାର ଟଙ୍କା ଲାଗିବ।
ସିଙ୍ଗିଲ୍ ଓନର ନା?
Single owner।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ବ୍ୟାଟେରୀ ହେରିକା ଭାଇ?
ସବୁ ବଢ଼ିଆ ଅଛି ଭାଇ। ଆମର ଶ୍ରୀରାମ ମୋଟର ମାନେ ସଦାବେଳେ ଆମର ଆଫ୍ଟର ସେଲ୍ସକୁ ଗୁରୁତ୍ୱ ଦେଉଛୁ, ତେଣୁକରି ଭଲ ଭଲ ଗାଡ଼ି ସୋର୍ସିଂ।
ମାଇଲେଜ କେତେ ଆସୁଛି?
ମାଇଲେଜ ଭାଇ, ସବୁ ମାର୍କେଟ ଚାଲିଛି 25 ନୁହଁ, 18, 19, 20ରୁ କମିବ ନାହିଁ।
ତାପରେ ଚଲେଇବା ଉପରେ ଡିପେଣ୍ଡ କରୁଛି ଆଉ ଆପଣ କେଉଁ ରୋଡ଼ କଣ୍ଡିସନ୍ ଚଲାଉଛନ୍ତି। 5 ବର୍ଷ ଫାଇନାନ୍ସ?
ହଁ, 5-6 ବର୍ଷ ଲୋନ୍ କରିଦେବୁ।
6 ବର୍ଷ?
6 ବର୍ଷ ଲୋନ୍ ହେଇଯିବ।
ଆଉ ଓନରସିପ୍ ଭାଇ କେତେ ଦିନ ଲାଗୁଛି ଏବେ?
ଓନରସିପ୍ ଭାଇ, ଟ୍ରାନ୍ସଫର ନହେଲେ ଆମେ ଗାଡ଼ି ଦେବୁ ନାହିଁ। ସେମ୍ ଡେରେ ଓନରସିପ୍ କରିବୁ, ଆପଣଙ୍କୁ ଇନୱାର୍ଡ଼ କରିକି ଆପଣଙ୍କୁ ଚାଲାଣ କପି ସହ ଧରେଇ ଦେବୁ। ଆପଣ 2 ଦିନ ଭିତରେ ଦେଖିଲା ବେଳକୁ ଓନରସିପ୍ ଟ୍ରାନ୍ସଫର ହେଇଯାଇଥିବ।
ଡେଲିଭରି ସାଙ୍ଗରେ ଯିବ?
ଡେଲିଭରି ସାଙ୍ଗରେ ଇନୱାର୍ଡ଼ ଯିବ।
ବଢ଼ିଆ କଥା। ଆଉ ଆମର ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି ଭାଇ?
ଏକ୍ସଚେଞ୍ଜ ଅଛି। ଆପଣଙ୍କର ଯାହା ନାଁରେ ଗାଡ଼ି, ତାହା ନାଁକୁ ଆମେ ପେମେଣ୍ଟ ଦେବୁ। ଲୋନ୍ ଥିଲେ ଗାଡ଼ି ଲୋନ୍ କ୍ଲୋଜ୍ କରିବୁ।
ଫାର୍ଷ୍ଟ ସେକେଣ୍ଡ ଆମେ ଆମର କଷ୍ଟମରଙ୍କ ଆକାଉଣ୍ଟ ପେମେଣ୍ଟ ଦେବୁ। ଆମର ଥାର୍ଡ଼ ପାର୍ଟି ନାହିଁ, ମାନେ ପେମେଣ୍ଟ ନାହିଁ। ଆଉ ଆପଣ ଆମର ସେକେଣ୍ଡ ଓନର୍ ଲିଫ୍ଟିଂ କରୁନାହୁଁ। ଯଦି କଷ୍ଟମର ଆମଠୁ ନେଇକରି ଆମକୁ ଏକ୍ସଚେଞ୍ଜ କରିବେ, ତାହେଲେ ଆମେ ସେ ଗାଡ଼ିକୁ ଲିଫ୍ଟିଂ କରିପାରିବୁ, ଅଦରୱାଇଜ୍ ଆମର ସରି।
ଆରେ, Honda City fourth generation, sunroof, white colour ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଭାଇ ପେଟ୍ରୋଲ, ଆପଣଙ୍କର ଯେଉଁ CVT ମଡ଼େଲଟା ଅଛି, ଅଟୋମେଟିକ୍ ଅଛି। ଆଉ ନମ୍ବର ଏକଦମ ବଢ଼ିଆ ଅଛି, 8080 ନମ୍ବର ଅଛି। ଏ ଆମର ଆପୋଲୋ ହସ୍ପିଟାଲ ଡକ୍ଟରଙ୍କର ଅଛି, ଡୁଆଲ୍ ପର୍ପଜ୍ ପାଇଁ ଆମେ ଆଣିଛୁ। ରନିଂ କରିଛି ଆପଣଙ୍କର 86,000। ସେମ୍ 18 ଲାଷ୍ଟର ଗାଡ଼ି ରହିବ। ଆପଣଙ୍କର ଡାଉନ୍ ପେମେଣ୍ଟ ଯିବ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର, ସେମ୍ ଫାଇନାଲ୍ ପ୍ରାଇସ୍ କହୁଛି, 8,80,000।
880, 18ର?
ଆଜ୍ଞା।
ଇଏ ଆମର କେତେ, 5 ବର୍ଷ ହେବ ନା?
5-6 ବର୍ଷ ଲୋନ୍ ହେଇଯିବ।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଭିତରେ?
ଫାଇନାନ୍ସ ପାଇଁ ଦେଖନ୍ତୁ, ଆପଣ ସିବିଲ୍ ଓକେ ଥିଲେ ଆମେ ସେମ୍ ଡେ ଗାଡ଼ି ଡେଲିଭରି କରିପାରୁଛୁ। ଆଉ ଆପଣଙ୍କର ଯଦି ରହିଲା ମାନେ ଦୂର ଲୋକେସନରେ ଅଛନ୍ତି, ଏବେ ଫାଇନାନ୍ସ ବାଲା ବହୁତ ଆମଠୁ ଆକ୍ଟିଭ୍ ଅଛି। ଆମେ ଗାଡ଼ି ବିକିବା ପାଇଁ ଯେତିକି ମାନେ ଏକ୍ସାଇଟମେଣ୍ଟ ନୁହନ୍ତି, ଫାଇନାନ୍ସ ବାଲା ଅପେକ୍ଷା ତାଙ୍କ ଟାର୍ଗେଟ୍ ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ତେଣୁକରି ଆମ ପାଖରେ ଯେହେତୁ ନିଜର 20 ବର୍ଷର ଏକ୍ସପିରିଏନ୍ସ ଅଛି, ଆମେ ମାପି ଚୁପି ଦେଉଛୁ କେଉଁ ଗାଡ଼ି ହେବ, କେଉଁ ଗାଡ଼ି ହେବନି। ଆମେ ସେମ୍ ଡେ ଆମକୁ ଡେଲିଭରି କରିଦେବୁ।
ତା ପାଖରେ ଆମର କହିବେ ତାଠୁ ଛୋଟ ସେଗମେଣ୍ଟ ଗାଡ଼ି ଦରକାର, କମ୍ପାକ୍ଟ, ସେଟା ନା ହୋଣ୍ଡା ଆମେଜ୍ ଅଛି।
ହୋଣ୍ଡା VX model, 2021 last 22ରେ ଅଛି।
ମଡେଲ।
ଫାଷ୍ଟ ଓନର୍ ଅଛି, ରନିଂ 78,000 ରନିଂ କରିଛି ଅରିଜିନାଲ୍। ଆଉ ଆପଣଙ୍କର ପୁସ୍ ବଟନ୍ ନେଇକରି, ଆଲୟ ହ୍ୱିଲ୍ ନେଇକରି, ଆପଣଙ୍କର ଅଟୋ କ୍ଲାଇମେଟ୍ ଏସିରୁ ନେଇକରି LCD camera ସବୁ ମାନେ ଇନବିଲ୍ଟ ଅଛି ଆପଣ VX MT ଯୋଗୁଁ। ଆଉ ୟାର ପ୍ରାଇସିଂ ରହିବ ଆପଣଙ୍କୁ ମାତ୍ର 7,15,000 ଟଙ୍କା ରହିବ ପେଟ୍ରୋଲରେ।
7.15, କୋଉ ଇୟର ଥିଲା?
ଏଇଟା ଆପଣ 21 ଲାଷ୍ଟ 22ରେ ଅଛି। ଆପଣ ଲକ୍ଷେ 15 ଡାଉନ୍ ପେମେଣ୍ଟ ଲାଗିବ। ଆପଣଙ୍କୁ EMI ପଡ଼ିବ 12,000, 13,000 ଟଙ୍କା EMI ପଡ଼ିବ।
ଆଉ ଗୋଟେ କଥା, 1200 CC four cylinder ଅଛି, ମାଇଲେଜ 16 ଧରିକି ଚାଲ।
ଆରାମସେ, ଆରାମସେ।
ଆଉ ଗୋଟେ କଥା, ହୋଣ୍ଡା ଇଞ୍ଜିନ୍ ଯେହେତୁ ଆପଣଙ୍କୁ ସ୍ମୁଥ୍ ସାଙ୍ଗରେ ଗୋଟେ ଲଙ୍ଗ୍ ଟର୍ମ ପାଇଁ ଆପଣ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଯଦି ମେଣ୍ଟେନ୍ କରିକି ଚଲେଇବେ, ବହୁତ ଦିନ ସାଥ ବି ଦେଇଦେବ। ଗୋଟେ ପିଢ଼ି, ଦୁଇଟା ପିଢ଼ି ବି ସାଥ ଦେଇଦେବ।
ନିହାତି, ନିହାତି।
ଯଦି ଆପଣ ମେଣ୍ଟେନ୍ କରିକି ଚଲେଇବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିବ?
କ୍ୟାସ୍ରେ ଆମେ ସେମ୍ ଡେରେ ଦେବୁ, 3-4 ଘଣ୍ଟା ସମୟ ଦେବେ। ଆମେ ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ କରିବୁ, ପଲିସ୍ କରିବୁ, କ୍ରୋମ୍ ଲଗେଇବୁ, ବାକି ଯାହା ଛୋଟ ମୋଟ ଟଚଅପ୍ ଥିବ କରିକି ଆମେ ଦେଉଛୁ। ଗୋଟେ ଦିନ ଧରନ୍ତୁ, ଆମେ କରିଦେବୁ, ସେମ୍ ଡେରେ କରିଦେବୁ।
ତା ପାଖରେ ଡିଜାୟାର ଅଛି ଆମର, ଅନୁଗୁଳ ନମ୍ବର ଅଛି ଗାଡ଼ି। ଭାଇ, ପେଟ୍ରୋଲ VX?
Petrol VXI, 2000 ଆପଣଙ୍କର 21 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି। ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ଯେତିକି ଗାଡ଼ି ଦେଖିଲେ ସବୁ ଯାକ ସୋରୁମ୍ ହିଷ୍ଟ୍ରି ଆମ ପାଖରେ ଅଛି। ଏଇ ଗାଡ଼ିଟା ଆପଣ ରନିଂ କରିଛି, 47,000 ରନିଂ କରିଛି। ଏଇଟା ଆମର ହେଡ଼ମାଷ୍ଟର ସାର୍ଙ୍କର ଗାଡ଼ି ଥିଲା। ଆପଣଙ୍କର ରେଟ୍ ଆପଣଙ୍କୁ ମାତ୍ର 6,70,000 ଟଙ୍କା ଫାଇନାଲ୍ ରହିବ ଆପଣଙ୍କ ରେଟ୍।
670 ନା?
ପୁରା ଫାଇନାଲ୍, ଏଥିରୁ ଟଙ୍କାଟେ କଟିବ ନାହିଁ। ଲକ୍ଷେ 50 ଡାଉନ୍ ପେମେଣ୍ଟ, EMI ନେବ 13,000।
13,000?
ଆଜ୍ଞା।
ଆଉ ଯଦି DP ବଢ଼େଇଦେବ, ଆସ୍ତେ ଆସ୍ତେ କମିବ।
କମିଯିବ।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁ କଥା ଜାଣିବା ପାଇଁ ପ୍ରପର୍ ଡିଟେଲ୍ସ ଆମର କଥା ହୁଅନ୍ତୁ ଆସିକି ଡାଇରେକ୍ଟ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆପଣଙ୍କର ମାନେ 5 କିଲୋମିଟର କି 10 କିଲୋମିଟର, ଆପଣଙ୍କୁ ଯେତିକି ପର୍ଯ୍ୟନ୍ତ ଗାଡ଼ିର ପସନ୍ଦ ହେଇନି ଗାଡ଼ି, ସେ ପର୍ଯ୍ୟନ୍ତ ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଏକ ଅକ୍ଷୟ ତୃତୀୟା ପାଇଁ ଭାଇ ସ୍ପେଶାଲ କ'ଣ ଅଛି?
ସ୍ପେଶାଲ ଆପଣଙ୍କର ଦେଖନ୍ତୁ, ଆମେ ତ ସବୁ ଜିନିଷ ଅପଡ଼େଟ୍ କରିକି ଦେଉଛୁ। ଷ୍ଟିଲ୍ ଆମେ ଆମର କିଛି ସ୍ପେଶାଲ ଅଫର୍ ନାହିଁ। ଯାହା କଷ୍ଟମରଙ୍କ ଡିମାଣ୍ଡ, ସେଇଟା ଆମ ପାଇଁ ଅଫର୍।
ତା ପାଖରେ ଆମର କହିବା ସେଲେରିଓ ହ୍ୱାଇଟ୍ କଲର୍ ଅଛି, ZXI ଅଛି।
ଏଇଟା ZXI ଅପସନାଲଟା ଅଛି, ମାନେ କମ୍ପାନୀ ଫିଟେଡ଼ ଆଲୟ ହ୍ୱିଲ୍ ରହିଲା। ଚାରିଟା କଥା ବ୍ରାଣ୍ଡ ନ୍ୟୁ ରହିଲା। ଆପଣଙ୍କ ପେଟ୍ରୋଲ ରହିଲା, ZXI manual ରହିଲା, ପେଟ୍ରୋଲ ରହିଲା। ଆଉ ରନିଂ କରିଛି ଆପଣଙ୍କ ମାନେ 56,000 ରନିଂ କରିଛି। ରେଟ୍ ମାତ୍ର 4.5 ଲକ୍ଷ ଟଙ୍କା ଅଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ମଧ୍ୟ ଆମେ ଆପଣଙ୍କୁ 5ରୁ 6 ବର୍ଷ ଲୋନ୍ କରିଦେବୁ। EMI ଆପଣଙ୍କର 7,000ରୁ 8,000 ଭିତରେ EMI ପଡ଼ିବ। ଗାଡ଼ିରେ ଆପଣଙ୍କ ZXI optional ଯୋଗୁଁ ଆପଣ ଏଥିରେ ମାନେ ଏକ୍ସଟ୍ରା ଫିଚରରେ ଆପଣ ବ୍ଲୁଟୁଥ୍ ପାଇବେ, ଆପଣଙ୍କର ଷ୍ଟିୟରିଂ ମାଉଣ୍ଟେଡ଼ କଣ୍ଟ୍ରୋଲ ପାଇବେ, LCD ପାଇବେ, କ୍ୟାମେରା ପାଇବେ, ଆଲୟ ହ୍ୱିଲ୍ ପାଇବେ, ରିୟର ୱାଇପର ପାଇବେ, ଡିଫଗର ପାଇବେ, ସବୁ ଜିନିଷ ପାଇବେ।
ଆଉ ଗୋଟେ କଥା କୁହନ୍ତୁ, ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେଇ ହେବ?
ସେମ୍ ରେଟ୍ ନେଇ ହେବ।
ୟା ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ
ଗଲା ଦିନ ତେଲ ଟାଙ୍କି ଯାଇନାହିଁ। ଆମର ମ୍ୟାଣ୍ଡେଟୋରୀ ଅଛି 10 ଲିଟର। ଯଦି ଆପଣ ଆସନ୍ତୁ, କଥା ହେବା ଆମେ। ଆପଣଙ୍କ ଯେହେତୁ ଏବେ ପଚାରିଲେ ଅକ୍ଷୟ ତୃତୀୟା ପାଇଁ କ'ଣ ଅଫର୍ ଅଛି, ଆମେ ସବୁ ଗାଡ଼ି ଟାଙ୍କି ଫୁଲ୍ ତେଲ ଦେବୁ।
ସବୁ ଗାଡ଼ିରେ?
ଆଜ୍ଞା।
ପ୍ରିଭିୟସ୍ ମଧ୍ୟରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଭାଇନା, 20,000 ଡିପିରେ ଯାଇଛି ଆମର।
20,000।
ଟାଟା ପଞ୍ଚ ଯାଇଛି।
ଟାଟା ପଞ୍ଚ 20,000?
ହଁ, ଯେଉଁଟା ଆପଣ ଭିଡ଼ିଓ କରନ୍ତି 2484, ସେଇଟା ଆମେ 20,000 ଡାଉନ୍ ପେମେଣ୍ଟରେ ଦେଇଛୁ। ଆମର ସେମ୍ ଡେରେ ମଧ୍ୟ ଲୋନ୍ ହେଇକି ଗଲାଣି।
ଏଠି ହୋଣ୍ଡା ବ୍ରିଓ ଭାଇଜେନ୍ କଲେ, ଏଇଟା ଷ୍ଟାର୍ଟିଂ ରେଞ୍ଜ ହେଉଛି, ଭୁବନେଶ୍ୱର ନମ୍ବର। ଗାଡ଼ି କେବେକାର?
ଗାଡ଼ି ଭାଇ ଆପଣ 2012ର ଅଛି। ମାତ୍ର 2 ଲକ୍ଷ ଟଙ୍କାରେ ଆପଣ 1200 CC ଗାଡ଼ି ପାଇବେ, ଫାଷ୍ଟ ଓନର୍ ପାଇବେ। ସବୁଠୁ ବଢ଼ିଆ କଥା ହେଲା, ଗାଡ଼ି ରନିଂ କରିଛି ମାତ୍ର 47,000 ରନିଂ କରିଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି। ଆପଣ ଆସନ୍ତୁ, ଗାଡ଼ି ଟୋଟାଲି ଆପଣଙ୍କର ମିଣ୍ଟ କଣ୍ଡିସନ୍ ରହିଲା, କୌଣସି ଟଚଅପ୍ ଫଚଅପ୍ ନାହିଁ। ସବୁ ଯାକ ଅରିଜିନାଲ୍ କଣ୍ଡିସନ୍ରେ ଆମେ ଗାଡ଼ି ରଖିଛୁ। କେବଳ ଆପଣ କ୍ରୋମ୍ ମଧ୍ୟ ଏହାର ଅଲରେଡ଼ି ଗାଡ଼ିରେ ରହିଛି। ଆପଣ ନେବେ, ଚଲେଇବେ।
ମାଇଲେଜ କେତେ ଯାଉଛି ଭାଇ?
ମାଇଲେଜ୍ ଭାଇ 17, 16, 15, 15ରୁ 17, 18 ଭିତରେ ରହିବ।
Single owner?
Single owner.
Oil ହେରିକା ଭାଇ ଚେଞ୍ଜ କରିଦେବେ?
ଅଏଲ୍ ଆପଣଙ୍କର ଆମେ ଯଦି ଗାଡ଼ିର ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେବା କଣ୍ଡିସନ୍ ଥିବ କରିବୁ, ନହେଲେ ନାହିଁ। ଯେଉଁ 3-4 ହଜାର ଆପଣଙ୍କ ରନିଂ ବାକି ଅଛି, ଆପଣ ଚଲେଇକି ଆସନ୍ତୁ। ଏଗେନ୍ ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମାନେ ଅପଡ଼େଟ୍ କରିଦେବୁ, ଆପଣ ଆଉ 10,000 ଚଲେଇବେ।
ୱାରେଣ୍ଟିର ଚାଲିଛି ସେମିତି ଭାଇ?
ହଁ, ଚାଲିଛି ଭାଇ।
ସିଷ୍ଟମ୍?
ସିଷ୍ଟମ୍ ଚାଲିଛି।
ତାପରେ ଏଠି ଇଗ୍ନିସ୍ ଅଛି, ନେକ୍ସା ପ୍ରଡକ୍ଟ ଗାଡ଼ି ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ମାନୁଆଲ୍ ଅଛି, ଆଲଫା ଅଛି, ଟପ୍ ମଡ଼େଲ୍ ଅଛି, ପେଟ୍ରୋଲ ଅଛି। ଆପଣଙ୍କର ରନିଂ ଅଛି 5 ବର୍ଷରେ ମାତ୍ର 28,000। ପ୍ରାଇସ୍ ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ରହିବ 5,35,000 ଟଙ୍କା। ଆପଣ ଏଇ ପ୍ରାଇସ୍ରେ ମାର୍କେଟରେ ଆଲଫା ମଡ଼େଲ୍ ପାଇବେ ନାହିଁ। ଆଉ ଗାଡ଼ିର କଣ୍ଡିସନ୍ ଦେଖିବେ, ଥରକରେ ପସନ୍ଦ ହେବ। ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କା ଦେବେ। EMI ଆପଣଙ୍କୁ 9,000ରୁ 8,000 ଭିତରେ EMI ରହିବ।
ନେକ୍ସା ପ୍ରଡକ୍ଟ?
ନେକ୍ସା ପ୍ରଡ଼କ୍ଟ।
5ରୁ 6 ହଜାର ଭିତରେ ଆପଣଙ୍କୁ ସର୍ଭିସିଂ କଷ୍ଟ ବି ପଳେଇ ଆସିବ। ବାହାର ଗ୍ୟାରେଜ ଗଲେ, ଚିହ୍ନା ପରିଚୟ ଗ୍ୟାରେଜ ଆହୁରି କମ୍ରେ ହେଇଯାଇପାରେ।
ଆପଣ ମ୍ୟାକ୍ସିମମ୍ ଭାଇ, ଆପଣ ଯେତିକି ଗାଡ଼ି ଦେଖିଲେ, ସେଥିରୁ 70ରୁ 80% ଗାଡ଼ିରେ ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନାହିଁ।
70ରୁ 80% ଗାଡ଼ି?
80% ଗାଡ଼ି ଆମ ସବୁ ଯାକ ଷ୍ଟକ୍ରେ।
ଇନ୍ସୁରାନ୍ସ ପାଇଁ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହୁଛି?
ନା, ଥାର୍ଡ଼ ପାର୍ଟି ନାହିଁ, ଥାର୍ଡ଼ ନାହିଁ, ସବୁ ଫାର୍ଷ୍ଟ ପାର୍ଟି। ସବୁ ଯାକ ଆପଣ ଫାର୍ଷ୍ଟ ପାର୍ଟି ମଧ୍ୟ 3 ମାସରେ ନେଇପାରିବେ, ମାସିକିଆ ନେଇପାରିବେ। ବଟ୍ ଶ୍ରୀରାମ ମୋଟର ଗୋଟେ ସଂସ୍ଥା ଯେଉଁଠି ଆପଣଙ୍କୁ ଗୋଟେ ବର୍ଷରେ ଆପଣଙ୍କୁ ଇନ୍ସୁରାନ୍ସ ଦେବ।
First party insurance, first owner ଗାଡ଼ି।
ଫାର୍ଷ୍ଟ ଓନର୍ ଗାଡ଼ି, first party insurance 1 year ପାଇଁ ଆପଣଙ୍କୁ ଦେବ।
ଇଲାଇଟ୍ i20 ଭାଇ, ଗାଡ଼ି ପେଟ୍ରୋଲ ନା କ'ଣ?
ପେଟ୍ରୋଲ ମାଗ୍ନା ରହିଲା, 2020 ଜୁଲାଇରେ ରହିଲା, ରନିଂ କରିଛି 73,000 ରନିଂ କରିଛି। ଆପଣଙ୍କର ପ୍ରାଇସିଂରେ ଗଲେ ଆପଣଙ୍କୁ ରହିଯିବ ଆପଣଙ୍କୁ ମାତ୍ର 5,90,000। ସେଇଥିରେ ସବୁ ଅଫର୍ ପାଇବେ। ତା ସାଙ୍ଗରେ ଆପଣ ଆସନ୍ତୁ, ଆପଣଙ୍କର ଆଉ କ'ଣ ନିଜର ଡିମାଣ୍ଡିଂ ଥିବ, ଏଥିରେ ଆମେ ଆପଣଙ୍କୁ ଗୋଟେ LCD camera ମଧ୍ୟ ଫ୍ରି ଦେଇପାରିବୁ।
ଇଏ ଗାଡ଼ି ଆମର କେତେ ରେଟ୍ କହିଲେ?
5,90,000।
2020 ମଡ଼େଲ ନା?
20 ମଡ଼େଲ।
ସ୍ପୋର୍ଟସ୍ ଅଛି?
ସ୍ପୋର୍ଟସ୍ ନାଇଁ, ମାଗ୍ନା ଅଛି।
ମାଗଣା?
ଆଜ୍ଞା।
ଡେଲିଭରି ନା କ'ଣ କ'ଣ ଗାଡ଼ିରେ କରୁଛନ୍ତି?
ଡେଲିଭରି ଦିନ ଆପଣଙ୍କୁ ଏଇ ଗାଡ଼ିରେ ଆପଣଙ୍କୁ ଆମେ LCD camera ଦେବୁ, ତାର ବଡି କଭର ଦେବୁ, ପଲିସ୍ କରିବୁ, ଆଉ ଆପଣଙ୍କୁ କ୍ରୋମ୍ ଲଗେଇ ସବୁ ନୂଆ କରି ଗାଡ଼ି ଦେବୁ।
ତା ପାଖରେ ଏଠି ସନରୁଫ ବାଲା ଅଛି। ଇଏ କ'ଣ ଖାଲି i20 ନା ଟର୍ବୋ ବାଲା?
ଇଏ ତ ଆପଣଙ୍କୁ ରହିଲା ସ୍ପୋର୍ଟସ୍ ଅପସନାଲ୍ ରହିଲା। ଆପଣଙ୍କୁ ଶ୍ରୀରାମ ମୋଟର ମାନେ ସବୁ ଦେଖିବେ, ୱାଗନାର 5 ପିସ୍, i20 6 piece, ଏଇଭଳିଆ ଗାଡ଼ି ସବୁ ମଡ଼େଲରେ ଆମେ ରଖୁଛୁ। ଯେହେତୁ i20 ଅପେକ୍ଷା ମାର୍କେଟରେ ବେଶୀ କ୍ରେଜ୍ ଚାଲିଛି, ଆମେ ତେଣୁକରି i20କୁ ଫୋକସ୍ କରୁଛୁ। ଏଇଟା ଆପଣଙ୍କ ସ୍ପୋର୍ଟସ୍ ଅପସନାଲ୍ ରହିଲା, ସନରୁଫ୍ ରହିଲା। ଗାଡ଼ିଟା ଆପଣଙ୍କ 8 ମାସର ଗାଡ଼ି, ରନିଂ କରିଛି ମାତ୍ର 7219 କିଲୋମିଟର ରନିଂ କରିଛି। ଷ୍ଟେପିନ୍ ଅନୟୁଜ୍ ଅଛି। ଆଉ ସିଟ୍ କଭର ନେଇକି ଆପଣ ଟଙ୍କାଟେ ଲଗେଇବାର ନାହିଁ। ଆମ୍ବିଏଣ୍ଟ ଲାଇଟ୍ ପୁରା ଖୁନ୍ଦି ହେଇକି ରହିଛି। ରାତିରେ ଖାଲି ନାଇଟ୍ର ଭିଡ଼ିଓଟା ଦେଖିବେ, କେତେ ସୁନ୍ଦର ଲାଗିବ ଗାଡ଼ିଟା।
ଇଏ ଗାଡ଼ି ଭାଇ ମାଇଲେଜ କେତେ, 15?
ନାଇଁ, ଇଏ 19.8 ଦେଖେଇବ ଆପଣଙ୍କୁ। ମୁଁ ମଧ୍ୟ ପ୍ରମାଣ ରଖିଛି, ମୋ ମୋବାଇଲରେ ଅଛି। 19.8 ପୁରା ଦେବ। 1200 ସିସି ଗାଡ଼ି। ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ ଆପଣଙ୍କର 1.5 ଲକ୍ଷ ଟଙ୍କା ଲାଗିବ। ଆପଣଙ୍କ ପ୍ରାଇସିଂ ରହିବ ମାତ୍ର 8,80,000। EMI ପଡ଼ିବ ଆପଣଙ୍କୁ ମାତ୍ର 16ରୁ 17 ହଜାର ଟଙ୍କା।
ଗଡ଼ିଥିଲା କେତେ?
ଗଡ଼ି ପାଇଁ 7,000।
7,000?
ହଁ।
7,000 ଗାଡ଼ି ନା? ତାପରେ ଗ୍ରେ କଲର୍ ବି ଅଛି ସନରୁଫ।
ଏଇଟା ଆପଣ ଆସ୍ତା ଅପସନ୍, 2021 ଲାଷ୍ଟର ଅଛି। ଆପଣ ନମ୍ବର ବଢ଼ିଆ ପାଇବେ, 6633 ପାଇବେ। ହୁଣ୍ଡାଇର ଏଇ କଲର୍ଟା ବେଶୀ ଯାଉଛି। ଏଇଟା ଷ୍ଟାରଡଷ୍ଟ କଲର୍ କୁହନ୍ତୁ କିମ୍ବା ମ୍ୟାଗ୍ନେଟ୍ ଗ୍ରେ କଲର୍ କୁହନ୍ତୁ, ଯାହା ବି ଆପଣ କହିଲେ ଚଳିବ। ଇଏ ଆପଣଙ୍କ ରେଟ୍ ରହିବ 7,90,000 ଟଙ୍କା। ଲକ୍ଷେ 50 ଡାଉନ୍ ପେମେଣ୍ଟ ଦେବେ, EMI ରହିବ 13,000। ଗାଡ଼ି ରନିଂ କରିଛି ମାତ୍ର 53,000 ରନିଂ କରିଛି, ୱିଥ୍ ଫୋର୍ ମିସ୍ତ୍ରୀ ରନିଂ କରିଛି।
i20 କେତେଟା, କେତେ ପିସ୍ ଅଛି?
6 ପିସ୍।
6 ପିସ୍?
ଆଜ୍ଞା।
କଲେକ୍ସନ୍ ଭାଇ କେତେ ଟଙ୍କାର ହେବ? 1.5 କୋଟି ଟଙ୍କାର ହେବ?
ନାଇଁ, ଅଧିକ ହେବ, 3 କୋଟି ପାଖାପାଖି ଅଛି।
3 କୋଟି ଟଙ୍କାର କଲେକ୍ସନ୍?
ଆମର ସବୁ ଯାକ ଲୋନ୍ ଫ୍ରି, ସବୁ ଯାକ କ୍ୟାସ୍ ପରଚେସ୍ ଗାଡ଼ି ଆମର।
କ୍ୟାସ୍ ଗାଡ଼ି ସବୁ ତ?
କାହା ପାଇଁ ଲୋନ୍ ଛାଡ଼ିକି ଆପଣ ଯାହା ବି ଟ୍ରେଣ୍ଡ ଚାଲିଛି, ଲୋନ୍ ଛାଡ଼ିକି ଆମକୁ ଦିଅନ୍ତୁ, ଆମେ ସୁଝିବୁ EMI। ସେ ସୁବିଧା ଶ୍ରୀରାମ ମୋଟରରେ ଉପଲବ୍ଧ ନାହିଁ। ସବୁ ଯାକ ଗାଡ଼ି ଆପଣଙ୍କର ଲୋନ୍ ଫ୍ରି ଅଛି, ସବୁ ଯାକ ଗାଡ଼ିର NOC ଅଛି, ନହେଲେ ଆପଣଙ୍କ କ୍ୟାସ୍ ପରଚେସ୍ ଗାଡ଼ି ଥିବ।
ତାର ହ୍ୱାଇଟ୍ କଲର୍ ଏଠି ଆଉ ଗୋଟେ ବି ମଡ଼େଲ୍ ଅଛି ଆମର। ଇଏ କେଉଁ ମଡ଼େଲ୍ ଅଛି ଭାଇ?
ଇଏ ଭାଇ ଆପଣ ଆସ୍ତା ମଡ଼େଲ ରହିଲା, ସନରୁଫ୍ ରହିଲା ଆପଣଙ୍କର। ୟାର ଲାଇଟିଂ ଦେଖନ୍ତୁ, ଆପଣଙ୍କର ଏଥିରେ ଟୋଟାଲି LED light ପାଇବେ। ଆପଣଙ୍କର ରନିଂ କରିଛି 18,000। ଆପଣଙ୍କର ସବୁ ଜିନିଷ ଏଥିରେ ଖୁନ୍ଦି ହେଇକି ରହିଛି। ଆପଣଙ୍କୁ ଟଙ୍କାଟେ ଲଗେଇବାର ନାହିଁ। ଖାଲି ଯାହା ଆପଣ ଏକ୍ସଟ୍ରା କ'ଣ ଆମକୁ କୁହନ୍ତୁ, ଅର୍ଡ଼ର କରନ୍ତୁ। ଆପଣ ଯାହା ଅର୍ଡ଼ର ଦେବେ, ଆମେ ଆପଣଙ୍କ ପାଇଁ ସବୁ ଜିନିଷ କରେଇକି ଦେବୁ। ଡାଉନ୍ ପେମେଣ୍ଟ ଲାଗିବ ମାତ୍ର 1.5 ଲକ୍ଷ ଟଙ୍କା, ଆଉ EMI ପଡ଼େ ସେମ୍ 15ରୁ 16 ହଜାର। କଲେକ୍ସନ୍ ଡିଫରେଣ୍ଟର ଅଛି। ଆପଣଙ୍କୁ ପ୍ରାଇସିଂରେ କହିଦେଉଛି, ଫାଇନାଲ୍ ପ୍ରାଇସ୍ 8 ଲକ୍ଷ 50 ରହିବ। ଇଏ 8.50, ଇଏ 7.90, ସିଏ 8 ଅଛି, ଫାଇନାଲ୍ ରହିବ।
ଆଉ ହ୍ୱାଇଟ୍ କଲର୍ ଯୋଡ଼ାଏ ସନରୁଫ ବାଲା ଅଛି। ଇଲାଇଟ୍ i20 ବି 20ର ମିଳିଯିବ, 20, 21 ସବୁ ଏଇ ଟାଇପ୍ର ଅଛି। ତାପରେ XUV ଆପଣଙ୍କର ଦରକାର, ଡିଜେଲ ଅଟୋମେଟିକ୍ ଗାଡ଼ି ଦରକାର, ମହିନ୍ଦ୍ରା ଇଞ୍ଜିନ୍ ଉପରେ ବହୁତ ଭରସା କରନ୍ତି, ଡିଜେଲ ଅଟୋମେଟିକ୍ ରହିବ, W8 optional ରହିବ।
ଆଜ୍ଞା, ଡବଲ୍ ଅପସନାଲ୍ ରହିବ। ଡିଜେଲ ଅଟୋମେଟିକ୍ ମିଳିବା ମୁସ୍କିଲ। ଚଲେଇବାର ୟାକୁ ଯିଏ ରାଇଡ଼ିଂ ଥରେ କରିଦେଲା, ତ ଜୀବନରେ କୌଣସି ଗାଡ଼ି ମୋର ଚଲେଇବନି, କେବଳ ୟାକୁ ହିଁ ଚଲେଇବ।
ପ୍ରାଇସ୍ ମାତ୍ର 9 ଲକ୍ଷ 50, ଫୁଲ୍ ଆଣ୍ଡ ଫାଇନାଲ୍ ରହିଲା। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିବ। EMI ରହିବ 17ରୁ 18 ଟଙ୍କା EMI ରହିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 17.8ରୁ 18.5 ଭିତରେ ରହିବ।
ଆଉ ଆମର କହିବା ଭାଇ, କ୍ୟାସ୍ ପେମେଣ୍ଟ ଅପସନ୍ କ'ଣ କ'ଣ ଅଛି ସବୁ?
କ୍ୟାସ୍ରେ ଆପଣ କ୍ରେଡ଼ିଟ୍ କାର୍ଡ଼ରୁ ଲୋନ୍ ନେଇପାରିବେ, ସ୍ୱାଇପ୍ କରିପାରିବେ। ତାପରେ ଆପଣଙ୍କୁ ଲୋନ୍ ନେଲା ମାନେ ଆପଣ ଡାଉନ୍ ପେମେଣ୍ଟ ମଧ୍ୟ ଆମକୁ ଯଦି EMI down ପେମେଣ୍ଟକୁ EMI କରିବେ, ଆପଣ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ସ୍ୱାଇପ୍ କରିକି ନେଇପାରିବେ, କିଛି ଅସୁବିଧା ନାହିଁ।
ତା ପାଖରେ ଆମର ଏଠି ଦେଖିପାରୁଥିବେ ଭେନ୍ୟୁ ଅଛି। ଇଏ ବି ସନରୁଫ୍ ମଡ଼େଲ, ଏ ଟର୍ବୋ ବାଲା ଅଛି।
ଇଏ ଟର୍ବୋ ବାଲା ଅଛି ଭାଇନା। ଆପଣଙ୍କର 2020 ଲାଷ୍ଟର ରହିଲା, ଆପଣଙ୍କର ମାନୁଆଲ୍ ପେଟ୍ରୋଲ ରହିଲା। ରେଟ୍ ଆପଣଙ୍କର ରହିଲା ମାତ୍ର 8,70,000। ଫାଷ୍ଟ ଓନର୍ ଗାଡ଼ି, ରନିଂ କରିଛି 74,000, ସୋରୁମ୍ ହିଷ୍ଟ୍ରି ସହ। ଏଇଟା ଆପଣଙ୍କର ଜଣେ ଦେବଗଡ଼ର ଜଣେ ହାଇସ୍କୁଲ ମାନେ କ୍ଲର୍କ ସାର୍ଙ୍କର ଗାଡ଼ି ଥିଲା। ଗାଡ଼ିଟା ଦେଖିବେ ବି ଥରକରେ ପସନ୍ଦ ହେବ। ଆଉ ମାତ୍ର 74,000 ରନିଂ କରିଛି। ଟାୟାର ମଧ୍ୟ ଅପଡ଼େଟ୍, ଖାଲି ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଆପଣ ନେବେ।
ଆଉ ଆମର କହିବା ଓନରସିପ୍ ଭାଇ ସେମ୍ ଡେ ତ କହିଲେ, ମାନେ ଗାଡ଼ି ସାଙ୍ଗରେ ମିଳିବ?
ଆଜ୍ଞା।
ମାନେ ଫାଇନାନ୍ସ ସେମ୍ ଡେ ହେଉଛି?
ଫାଇନାନ୍ସ ସେମ୍ ଡେ ମାନେ 10 ମିନିଟ୍ରେ। ଆପଣ ଆସିବା ଦରକାର ନାହିଁ। ଆପଣ ଆମକୁ ଓନ୍ଲି ଗୋଟେ କାମ କରନ୍ତୁ, ଆପଣ KYC, PAN card, Aadhaar card, electric bill, bank statement WhatsApp କରିଦିଅନ୍ତୁ। ଆମେ ଲୋନ୍ ଆପ୍ରୁଭାଲ୍ କରେଇକି ଆପଣଙ୍କ ପାଇଁ ରେଡ଼ି କରିକି ରଖିଦେବୁ।
ଡିଜାୟାର କେତେଟା ଅଛି?
ଡିଜାୟାର ବି ଅଛି ଚାରି ପିସ୍।
ଚାରି ପିସ୍ ନା? ଏଠି ଫାଷ୍ଟ ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍ ଅଛି, ବାଲେଶ୍ୱର ନମ୍ବର। ଇଏ ଗାଡ଼ି ଭାଇ ଆମର କ'ଣ ଅଛି?
ଭାଇ, ଏଇଟା 20ର VXI, ଆପଣ ପେଟ୍ରୋଲ ରହିବ।
ପେଟ୍ରୋଲ?
Running with showroom history, 84,000 running କରିଛି। ପ୍ରାଇସ୍ ମାତ୍ର 6,15,000। ଆପଣ ଆଜିକା ଯଦି ଯାଉଛନ୍ତି ଗୋଟେ ଅଲ୍ଟୋ କିଣିବାକୁ, 6.5 ଲକ୍ଷ ଟଙ୍କା ପଡ଼ିଲେ ଗୋଟେ ଅଲ୍ଟୋ। ଡିଜାୟାର ନେବେ। ଆପଣ ଚାହିଁଲେ ଆପଣ ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ। ଚାହିଁଲେ ପ୍ରାଇଭେଟ୍ କରନ୍ତୁ, ନହେଲେ କମର୍ସିଆଲ୍ କରନ୍ତୁ। କମର୍ସିଆଲ୍ କଲେ ମଧ୍ୟ ଆପଣ କହିଲେ ମଧ୍ୟ ଆମେ କମର୍ସିଆଲ୍ କରିକି ଦେଇପାରିବୁ, because ଆମର କୌଣସି ଗାଡ଼ି କମର୍ସିଆଲ୍ ନମ୍ବର ନାହିଁ କି ଆମେ କମର୍ସିଆଲ୍ ମାନେ ଆଣୁନାହୁଁ। ଏବେ ନୂଆ ଆପଣ ଗୋଟେ ଭାଇ ଯଦି କହିଲେ, ଅକ୍ଷୟ ତୃତୀୟା ତିନିଥର କହିଲେଣି, ଗୋଟେ ନୂଆ କନସେପ୍ଟ କହିଦେଉଛୁ। ଏବେ ଆମର ଶ୍ରୀରାମ କମର୍ସିଆଲ କରି ଗୋଟେ ନୂଆ ଆମର ଏଇ ପାଖରେ ଗୋଟେ ନୂଆ ବ୍ରାଞ୍ଚ କରୁଛୁ।
ସେଗମେଣ୍ଟ ଅଲଗା।
ସେଗମେଣ୍ଟ ଅଲଗା। ଓନ୍ଲି କମର୍ସିଆଲ ଭିଡ଼ିଓ ସେଇଠି ହେବ, ଓନ୍ଲି ପ୍ରାଇଭେଟ୍ ଭିଡ଼ିଓ ଏଇଠି ହେବ। କମର୍ସିଆଲ ସେପାରେଟ୍।
Separate ହେଇଯିବ।
ଯଦି କମର୍ସିଆଲ କହିବେ, କମର୍ସିଆଲ ଟ୍ରାନ୍ସଫର କରିକି ମାନେ ଦେଇପାରିବେ।
ବହୁତ ସେଠି ଖାଲି ହଳଦିଆ ନମ୍ବର ପ୍ଲେଟ୍?
ଖାଲି ହଳଦିଆ।
ନାଇଁ, ତା ପାଖରେ ଏଠି ଆଉ ଗୋଟେ ଡିଜାୟାର, ସେକେଣ୍ଡ ଜେନେରେସନ୍, ବାଲେଶ୍ୱର ନମ୍ବର।
ଏଇଟା ଆପଣ 20ର ରହିବ, ଆପଣ ଟୁର୍ ମଡ଼େଲ, ପେଟ୍ରୋଲ ରହିବ। ରେଟ୍ ଆପଣ ଫାଇନାଲ୍ ରହିବ 5,90,000। ଡାଉନ୍ ପେମେଣ୍ଟ ଲାଗିବ ଆପଣଙ୍କୁ ଲକ୍ଷେ 50 ଡାଉନ୍ ପେମେଣ୍ଟ ଲାଗିବ। EMI ପଡ଼ିବ ଆପଣଙ୍କୁ 8,500ରୁ 9,300 ଭିତରେ EMI ପଡ଼ିବ।
ଇଏ ଗାଡ଼ି ଡିଜେଲ?
ପେଟ୍ରୋଲ ଭାଇ।
ପେଟ୍ରୋଲ?
ଆଜ୍ଞା।
ତଥାପି ଆମର ଏସି କଣ୍ଡିସନ୍ ସବୁ ଗାଡ଼ିର?
ସବୁ ଗାଡ଼ିରେ ଭାଇନା ଏସି ଆମର ଆପଣ ନେଲା ବେଳକୁ ଦେଖିବେ। ସବୁ ଗାଡ଼ିରେ ଆମେ ଆପଣଙ୍କୁ ଯେଉଁଥିରେ LCD camera ନାହିଁ, ଆମେ LCD camera ଲଗାଉଛୁ। ସବୁ ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ କରିବୁ। ସକଅବଜର ହଉ, ସସ୍ପେନ୍ସନ୍ ହଉ, ଆପଣ କ୍ଲଚ୍ ପ୍ଲେଟ୍ ହଉ, ଆପଣଙ୍କ ବ୍ରେକ୍ ପ୍ୟାଡ଼୍ ହଉ, ସବୁକୁ ଧ୍ୟାନ ଦେଇକି ଆମେ 52 ଚେକଅପ୍ ପଏଣ୍ଟରେ ଆମେ ଆପଣଙ୍କୁ ଗାଡ଼ି ଅପଡ଼େଟ୍ କରିସାରିଲା ପରେ ଆମେ ଯାଇ ଡେଲିଭରି କରିବୁ। ଆଗେ ମଟନ୍ ଆମେ ଖାଇବୁ, ମଟନ୍ର ଝୋଳ ବଢ଼ିଆ, ରାଗ ନାହିଁ, ଲୁଣ ବଢ଼ିଆ ଅଛି, ତାପରେ ଆମେ ଯାଇ ସେୟାରିଂ କରିବୁ।
ଟେଷ୍ଟିଂ କରାହବ ଆଗ?
100%।
ନାଇଁ କି?
ଆଜ୍ଞା।
ଏଠି ଡିଜାୟାର, ଏଠି ଆପଣ ଭୁବନେଶ୍ୱର ନମ୍ବର, ଗାଡ଼ି କେବେକାର?
ଏଇଟା ଭାଇ 20ର VDI ଅଛି, ରନିଂ କରିଛି 76,000। ଆପଣଙ୍କର ନୂଆ ଆପଣଙ୍କର ଇନ୍ସୁରାନ୍ସ ଅଛି, ନୂଆ LCD ଲାଗିଛି, ନୂଆ କ୍ୟାମେରା ଲାଗିଛି, ନୂଆ ସିଟ୍ କଭର୍ ଲାଗିଛି। ଏଇଟା ଗାଡ଼ିଟା ରନିଂ କରିଛି 76,000। ଆପଣଙ୍କର ଏଇ ଗାଡ଼ିଟା ଆମେଠୁ ହିଁ କଷ୍ଟମର ନେଇଥିଲେ। ତାଙ୍କ ଟ୍ରାନ୍ସଫର୍ ହେଲା ବେଳେ ସିଏ ଆମକୁ ମାନେ ଗାଡ଼ିଟା ଏଠି ମାନେ ଏକ୍ସଚେଞ୍ଜ କରିକି ଗଲେ। ଆମଠୁ ଆଉ ଗୋଟେ ଗାଡ଼ି ନେଲେ, କିନ୍ତୁ ଏଇ ଗାଡ଼ିଟା ଆପଣଙ୍କ ଡ୍ରାଇଭର ଅସୁବିଧା ଯୋଗୁଁ ମାନେ ଏକ୍ସଚେଞ୍ଜ କଲେ। ଏଇଟା ସେକେଣ୍ଡ ଓନର୍ ଗୋଟିଏ ପାଇବେ, କାରଣ ଏଇଟା ଆମର ଏକ୍ସଚେଞ୍ଜ ଆମେ ରଖିବୁ। ଯେଉଁଟା ମୁଁ ଆପଣଙ୍କୁ ଟିକେ ଭିଡ଼ିଓ ଆଗରୁ କହୁଥିଲି, ଆମଠୁ ନେଇଥିଲେ ଆମେ ଏକ୍ସଚେଞ୍ଜ କରିବୁ, ନହେଲେ ଅନ୍ୟମାନଙ୍କର ସେକେଣ୍ଡ ଓନର୍କୁ ନା।
ବାଇ ବ୍ୟାକ୍ ଟାଇପ୍ର ଆଉ?
100%।
ନାଇଁ କି?
ହଁ।
ଇଏ କେତେ ରେଟ୍ ଅଛି ଏଇଟା?
ଏଇଟା ଭାଇ ଆପଣ ଫାଇନାଲ୍ ପଡ଼ିବ 6,90,000।
5 ଲକ୍ଷ ଭିତରେ ଯେତିକ ଗାଡ଼ି ଭାଇ, ଟଙ୍କା 80,000 ଦେଢ଼ ଲକ୍ଷ ଭିତରେ ହେବ ଫାଇନାଲ୍?
ବହୁତ ହବ, ବହୁତ ହେବ ଭାଇ, ବହୁତ।
ହେଇଯିବ।
5 ଲକ୍ଷ ଭିତରେ ଗାଡ଼ି, ଲକ୍ଷେ ଟଙ୍କା ତଳକୁ ହେଲେ ବି ଆମେ ଲୋନ୍ କରିକି ସେମ୍ ଡେରେ ଦେଇଦେବୁ।
ଇଲାଇଟ୍ ଆଇଟମ୍ଟା ଆଉ ଗୋଟେ ସିଲଭର କଲର୍ ଅଛି, ଲାଷ୍ଟ ପିସ୍।
ଏଇଟା ଆପଣଙ୍କର ସିଲଭର କଲର୍ଟା ରହିଲା, ଆପଣଙ୍କର ନମ୍ବର ବଢ଼ିଆ ପାଇବେ, ମାନେ 3838। ଆପଣଙ୍କର 19ର ଆପଣ ରହିଲା, ସେମ୍ ପ୍ରାଇସ୍ ରହିଲା। ଆପଣଙ୍କର ମାଗନା ରହିଲା, 5 ଲକ୍ଷ 90 ରହିଲା। ଆପଣଙ୍କର ରନିଂ କରିଛି ଆପଣଙ୍କୁ 64,000 ରନିଂ କରିଛି।
Final rate?
Final ନାଇଁ, ଆସନ୍ତୁ, ଆସନ୍ତୁ।
Negotiation।
Lipu ଭାଇଙ୍କ ଦେଖନ୍ତୁ, ଲିପୁ ଭାଇ ଅବିକା ଗୋଟେ ୟୁଟ୍ୟୁବ୍ ଦୁନିଆରେ ଗୋଟେ ବ୍ରାଣ୍ଡ ହେଇଗଲେଣି। ତେଣୁ ଯଦି ଆମେ ବ୍ରାଣ୍ଡକୁ ଡାକିକିରି ଆମେ ଭିଡ଼ିଓ କରୁଛୁ, ବ୍ରାଣ୍ଡ ଭ୍ୟାଲ୍ୟୁର ସମ୍ମାନ 100% ରଖିବୁ। ସୋରୁମ୍ ଏମାନଙ୍କ ଭାଇମାନଙ୍କୁ ନେଇକି ରହିଛି। ଏମାନଙ୍କ ଯୋଗୁଁ ଆମେ ବହୁତ ଡିଲର ଭାଇମାନେ ଉପକୃତ ହେଉଛୁ। କେବେ ବି ହେଲେ ଶ୍ରୀରାମ ମୋଟର କାହାକୁ ଅସମ୍ମାନିତ କରିନି। ଭାଇଙ୍କର ଭ୍ୟାଲ୍ୟୁ ସମ୍ମାନ ରଖିବା ପାଇଁ ଆମେ ଦିଲ ଜିଗର ଜାନ୍ ସବୁ ଲଗେଇଦେବୁ।
ଆଉ ଗୋଟେ କଥା ଦେଖନ୍ତୁ, ମେନ୍ ରହୁଛନ୍ତି ଆପଣ।
ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଆଶୀର୍ବାଦ ସପୋର୍ଟରେ, ବିନା ସପୋର୍ଟରେ ହେବନି। ମେନ୍ କଥା ମୁଁ ଆପଣଙ୍କୁ ସବୁବେଳେ କହେ, ଗାଡ଼ି କିଣନ୍ତୁ ନ କିଣନ୍ତୁ ଅଲଗା କଥା ରହୁଛି, ଆଗ ଆସିକି ଏକ୍ସପିରିଏନ୍ସ ନିଅନ୍ତୁ ଶ୍ରୀରାମ ମୋଟର୍ସ କେମିତି କ'ଣ ରହୁଛି। ଆଶା ଲାଗୁଛି ଏଇଠୁ ଛାଡ଼ିକି ଆପଣ ଅଲଗା ଜାଗାକୁ ଯିବାକୁ ଇଚ୍ଛା କରିବେ ନାହିଁ। ଆଉ ଏଠି ଯେମିତିଆ ସବୁ ସିଷ୍ଟମ୍ ଅଛି, ଏଠି ବୋଲେରୋ ନିଅ ଗୋଟେ ଆସିକି ପହଞ୍ଚି, ପୁରା ଫ୍ରେଶ୍ ଷ୍ଟକ୍ ଅଛି।
ଆଜ୍ଞା, ଏଇଟା ଆପଣଙ୍କର ଭୁବନେଶ୍ୱର ନମ୍ବର, ଆମର ଡାଲମିଆ ସିମେଣ୍ଟ ଚେୟାରମ୍ୟାନ୍ ସାର୍ଙ୍କ ଗାଡ଼ି ଅଛି। ଆପଣଙ୍କର ରନିଂ କରିଛି 82,000, ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି। ଆପଣଙ୍କର ରନିଂ କରିଛି ଯେଉଁ ରନିଂ 82। ଆପଣଙ୍କର ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ବର୍ଷ କରିଦେବୁ। ପ୍ରାଇସିଂରେ ଗଲେ ଆପଣଙ୍କୁ 9 ଲକ୍ଷ 50 ଆମେ ଆସ୍କିଂ ରଖିଛୁ। ଭଲ ପ୍ରାଇସ୍ରେ, ଭଲ ଡିସକାଉଣ୍ଟରେ ଭଲ ଗାଡ଼ି ଆପଣ ଆମଠୁ ନିଅନ୍ତୁ, କେବେ ଜୀବନରେ ହଇରାଣ ହେବେ ନାହିଁ। ଆମ ପାଇଁ ଯେଉଁ 250 ଗାଡ଼ି ବିକୁଛୁ ଏବେ, ମାନେ ପ୍ରତି ମନ୍ଥଲି ଆମେ ତାଙ୍କୁ କଲ୍ରେ ଆଉ ଥରେ ଆଫ୍ଟର ସେଲ୍ସ କଲିଂ କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ କୌଣସି ଗାଡ଼ି କମ୍ପ୍ଲେନ୍ ଆସୁନି ଆଉ ଏଇଭଳିଆ ସେଫ୍ଟି ରାଇଡ଼ିଂ ଚାଲିଥାଉ।
ଇଏ ଆମର କହିବା କେତେ, 6 ବର୍ଷ ହେବ ଫାଇନା?
ହଁ, 6 ବର୍ଷ ହେଇଯିବ, 2 ଲକ୍ଷ ଡାଉନ୍ ପେମେଣ୍ଟ ଲାଗିବ।
N8 ଅଛି?
N8 ଅଛି।
N8।
N8 ଅଛି।
ଆଉ ବୋଲେରୋ ନିଅ ଯଦି କିଣିବାକୁ ଯାଉଥିଲେ, ଟିକେ ରହିଯାଆନ୍ତୁ, ଆସିକି ଦେଖନ୍ତୁ, ବହୁତ ପଇସା ବଞ୍ଚେଇ ପାରିବେ ଯଦି ନୂଆ କିଣିବାକୁ ଯାଉଥିଲେ।
ଆଜ୍ଞା।
ରେଡ୍ କଲର୍ ବାଲେନୋ, i20 ତ ଭୟ ଅଛି, ବାଲେନୋ ଆପଣ ସିଙ୍ଗଲ ପିସ୍ ଅଛି।
ଆଜ୍ଞା।
ଜେଟା ଆଲଫା କ'ଣ ଅଛି ଏଇଟା?
ଆଉ ଆର ବାଲେନୋ ମ୍ୟାଗ୍ନାଇଟ୍ ଗେଟା ପଳେଇଲା। ଆଉ ଏଇଟା ଆପଣଙ୍କର ଡୁଆଲ୍ ଟୋନ୍ ରହିଲା, ରେଡ୍ ଆଉ ବ୍ଲାକ୍ରେ ରହିଲା। ଆଉ ଜେଟା ରହିଲା, 2018ର ରହିଲା ଆଉ ଫାଷ୍ଟ ଓନର୍ ରହିଲା, ରନିଂ କରିଛି 89,000। ମନେ ରଖନ୍ତୁ, 89,000, 85,000ରେ ୟାର ଅଲରେଡ଼ି ମାରୁତିରେ କାମ ହେଇକି ଆସିଛି। 89,000 ରନିଂ କରିଛି। ପ୍ରାଇସିଂରେ ଗଲେ ମାତ୍ର 5.5 ଲକ୍ଷ ଟଙ୍କା। ଆପଣଙ୍କ ଡାଉନ୍ ପେମେଣ୍ଟ ଗଲେ ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ସେମ୍ ଡେରେ ଜେଟା ଗାଡ଼ି ଆପଣ ନେବେ। 18 ମସିହାରେ ଜେଟାରେ ଆପଣଙ୍କର କ୍ୟାମେରା LCD ଦେଉନଥିଲା, ଯେଉଁ ରିକ୍ୱାରମେଣ୍ଟଟାକୁ ଶ୍ରୀରାମ ମୋଟର ଫୁଲଫିଲ୍ କରିକି ଦେବ।
ଆଉ ଆମର କହିବା ଯେଉଁଗୁଡ଼ା ମାର୍କେଟ ଡିମାଣ୍ଡିଂ ଗାଡ଼ି ରହୁଛି, i20, Baleno, desire, Celerio, ତା ପାଖରେ ଆପଣ ସବୁ ପାଖାପାଖି ଗାଡ଼ି, ସେଇ ଡିମାଣ୍ଡିଂ ଗାଡ଼ି ସବୁ ଆପଣଙ୍କୁ ଶ୍ରୀରାମ ମୋଟର୍ସ ଦେଖିବା ପାଇଁ ମିଳିବ। i10 ଅଛି, ମ୍ୟାଗ୍ନା ନା ସ୍ପୋର୍ଟସ୍ କ'ଣ ଅଛି?
ଏଇଟା ଭାଇ ସ୍ପୋର୍ଟସ୍ ଅଛି, 2015ର ଅଛି, ଫାଷ୍ଟ ଓନର୍ ଅଛି, ରନିଂ କରିଛି ଆଜ୍ଞା, ଭିଡ଼ିଓରେ କ୍ଲିୟର କରିଛି, 91,000 ରନିଂ କରିଛି। 91ଟାକୁ 19,000 କରିବାକୁ ଓନ୍ଲି 200 ପଇସା ରିକ୍ୱାରମେଣ୍ଟ ହେବ। ଆମର କରିବାର ନାହିଁ କି ଆପଣଙ୍କ ସମ୍ପର୍କ ଖରାପ କରିବାର ନାହିଁ। ମୁଖ୍ୟ କଥା ହେଉଛି, ଯେଉଁ ଭାଇମାନେ ଆମର ୟୁଟ୍ୟୁବ୍ କରୁଛନ୍ତି, ପ୍ରଥମ ସେମାନଙ୍କ ଚ୍ୟାନେଲ୍ ଆମ ଯୋଗୁଁ କାମ ଖରାପ କୁକର୍ମ ଯୋଗୁଁ ସେମାନଙ୍କ ଚ୍ୟାନେଲ୍ ମଧ୍ୟ କିଛି ଖରାପ ନ ହେଉ। ମାତ୍ର ଆପଣଙ୍କର ପ୍ରାଇସିଂ ରହିଲା 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କାରେ ବୁଲେଟ୍ ଖଣ୍ଡେ ହେଉନି, ବଟ୍ ଫାଷ୍ଟ ଓନର୍ ଗାଡ଼ି, ନନ୍ ଆକ୍ସିଡେଣ୍ଟାଲ ଆଉ ସୋରୁମ୍ ହିଷ୍ଟ୍ରି ସହ ଆପଣଙ୍କୁ ଆମେ ଗାଡ଼ି ଦେଇପାରିବୁ। ମାତ୍ର 90,000 ଆପଣ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆମେ ଆପଣଙ୍କୁ ସେମ୍ ଡେ ଲୋନ୍ କରିକି ଦେବୁ।
ଆଉ ଆମର କ'ଣ ଭାଇ, କମ୍ପାକ୍ଟ ଏସ୍ୟୁଭିରେ ଆପଣ ତ କଲେକ୍ସନ୍ ବି ଆସିଥିଲା, ଅଲରେଡ଼ି ସେଲ୍ ହେଇଯାଇଛି, ବହୁତ ଲୋକ ଖୋଜୁଛନ୍ତି।
ଏବେ ଦେଖନ୍ତୁ ଭାଇ, ଆମର ସବୁ ଜାଗା ଷ୍ଟକ୍ ଖାଲି। ଜିନିଷ ହେଉଛି ଆପଣମାନଙ୍କର ୟୁଟ୍ୟୁବ୍ ଭାଇମାନଙ୍କର ଯେତିକି ଆମମାନଙ୍କ ପାଇଁ ମାନେ ପ୍ରୋସେସ୍ କରୁଛନ୍ତି, ଆପଣମାନଙ୍କୁ ହ୍ୟାଟ୍ସଅପ୍।
ଆଉ ଗୋଟେ କଥା କୁହନ୍ତୁ ଭାଇ, କମ୍ପାକ୍ଟ ଏସ୍ୟୁଭିରେ ଆମର ସନେଟ୍ ହେଇଗଲା, ବ୍ରିଜା ହେରିକା ଆସିବ ଆଗକୁ?
ବହୁ ଅଛି ଭାଇ, ଆଣିକି ପାଇପ୍ ଲାଇନ୍ରେ ଅଛି।
ଅଛି pipeline।
ଏବେ ଖାଲି କ୍ଲୋଜିଂ ପାଇଁ ରହିଯାଇଛୁ। 2 ଦିନ ପଳଉ, ଅକ୍ଷୟ ତୃତୀୟା ପଳଉ, ଆଉ ଆମେ ପୁଣି ଏଗେନ୍ ଷ୍ଟକ୍ ଫୁଲ୍ କରୁଛୁ।
ବାଟ କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିବେ?
ବାଟ ଆପଣଙ୍କର ଆଉ ଥରେ କହୁଛି, ଭୁବନେଶ୍ୱର ପଟୁ ଆସିଲା ଧଉଳି ଛକ ପରେ ଉତ୍ତରା, ଉତ୍ତରା ପରେ ଗୁଡ଼ିଆ ପୋଖରୀ ଛକ, ଆପଣଙ୍କର ହାଇୱେ ଉପରେ ଡାହାଣ ପଟେ ପଡ଼ିବ ଭୁବନେଶ୍ୱର ଆସିଲା ବେଳେ। ଯଦି ଆପଣ ପୁରୀ ଆଉ କୋଣାର୍କ, ଗୋପ, ନିମାପଡ଼ା ଆସୁଛନ୍ତି, ତାହେଲେ ଆପଣଙ୍କର ବାଁ ପଟେ ପଡ଼ିବ। ଟୋଲ୍ ଗେଟ୍ର ଜଷ୍ଟ 1 କିଲୋମିଟର ଗଲା ପରେ ବାଁ ପଟେ ଆପଣଙ୍କ ସୋରୁମ୍ ପଡ଼ିବ, ନିଜର ଅତି ପ୍ରିୟ ଶ୍ରୀରାମ ମୋଟର ପଡ଼ିବ। ଶ୍ରୀରାମ ମୋଟର ଜନ୍ମ ନେଇଛି କେବଳ ସତ୍ ମାର୍ଗରେ ସତ୍ ଲୋକମାନଙ୍କୁ ସତ୍ ଗାଡ଼ି ଦେବା ପାଇଁ। ୟାର କନସେପ୍ଟ ବିଲକୁଲ ନୁହଁ କି ଆପଣ କୌଣସି ଜାଗାରେ ହଇରାଣ ହୁଅନ୍ତୁ। ଦେଖନ୍ତୁ, ଏତେ ବଡ଼ ସଂସ୍ଥାଟେ ମୁଁ ନିଜେ ଏକୁଟିଆ ମ୍ୟାନେଜମେଣ୍ଟ କରୁଛି। ପିଲାମାନେ ଥିଲେ ମଧ୍ୟ ସେମାନଙ୍କ ଦାୟିତ୍ୱ ଜ୍ଞାନ ଟିକେ ଟିକେ ଭୁଲ ପଟେ ଯୋଗୁଁ ଆମ ଯଦି କୌଣସି ଜାଗାରେ ଭୁଲ ହେଉଥିବ, ଆମେ 100% ଚେଷ୍ଟା କରିବୁ, କିନ୍ତୁ ଆପଣ ଯଦି ଅସୁବିଧାରେ ନ ପଡ଼ନ୍ତୁ।
ଆଉ ଗୋଟେ କଥା ଦେଖନ୍ତୁ, ପ୍ରୋସେସଟାକୁ ଆଉ ଆମର କହିବା ଯେଉଁ ଗାଡ଼ି କିଣିବା ଏକ୍ସପିରିଏନ୍ସଟାକୁ ୟୁଜ୍ଡ ମାର୍କେଟରେ ପୁରା ସ୍ମୁଥଠୁ ନେଇକି ଆପଣଙ୍କର କହିବା ସ୍ମରଣୀୟ କରିବା ପାଇଁକା ସବୁବେଳେ ପ୍ରଚେଷ୍ଟା ଜାରି ରହିଛି ଶ୍ରୀରାମ ମୋଟର୍ସ ତରଫରୁ। ଆମ କଥାରେ ନ ପଡ଼ି ଆପଣ ଯେତେବେଳେ ଫିଜିକାଲି ଆସିବେ, ଆମ କଥା ଭିଡ଼ିଓରେ କେତେ ସତ ରହୁଛି, କେତେ ମିଛ ରହୁଛି, ଆପଣ ଆସିଲେ ହିଁ ଜାଣିପାରିବେ। ତ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଶ୍ରୀରାମ ମୋଟର୍ସ ଆଉ କ'ଣ ହେଲେ ଆପଣଙ୍କୁ ବେଶୀ ପସନ୍ଦ ଆସିବ, ମତାମତ ଦେଉଛନ୍ତି କମେଣ୍ଟ ବକ୍ସରେ ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଦେବେନ୍ଦ୍ର ଭାଇ ମୋର ରହିଲୁ। ଶ୍ରୀରାମ ମୋଟର୍ସ ଅକ୍ଷୟ ତୃତୀୟା ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।